ପର୍ଯ୍ୟଟନ ବିକାଶ ଉପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ବିଫଳ। କୋରାପୁଟଠାରେ ଆପଣଙ୍କର ଗୁପ୍ତେଶ୍ୱରଠୁ ଆରମ୍ଭ କରି, ଦେଉମାଳି ପର୍ବତଠୁ ଆରମ୍ଭ କରି, ମୁରାନ ଡ୍ୟାମ୍ଠୁ ଆରମ୍ଭ କରି, ବତି ସ୍ୟାନସନ୍ଠୁ ଆରମ୍ଭ କରି, ଡୁଡୁମା ଜଳପ୍ରପାତଠୁ ଆରମ୍ଭ କରି, ନନ୍ଦପୁର ଜଳପ୍ରପାତଠୁ ଆରମ୍ଭ କରି ବିଭିନ୍ନ ଟୁରିଜମ ପ୍ଲେସ୍ ଅଛି। ତାକୁ ସେଇଥିପାଇଁ ଦାବି କରିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଟୁରିଜମ ହବ୍ କରାଯାଉ। ସେ କାଶ୍ମୀରଠୁ କମ୍ ନୁହଁ, କମ୍ ନୁହଁ। ଏବଂ ରାଜ୍ୟରେ ବିଭିନ୍ନ ରାଜ୍ୟକୁ ଯଦି ତୁଳନା କରାଯିବ, ଓଡ଼ିଶା ରାଜ୍ୟ ଟୁରିଜମରେ ନମ୍ବର 1 ହେବ। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଆର୍ଥିକ ବ୍ୟବସ୍ଥା ବିକାଶ ପାଇଁ। ପର୍ଯ୍ୟଟନ ବିକାଶ ଉପରେ ଓଡ଼ିଶା ସରକାର ସମ୍ପୂର୍ଣ୍ଣ ବିଫଳ, ସମ୍ପୂର୍ଣ୍ଣ ବିଫଳ। କୋରାପୁଟଠାରେ ଆପଣଙ୍କର ଗୁପ୍ତେଶ୍ୱରଠୁ ଆରମ୍ଭ କରି, ଦେଉମାଳି ପର୍ବତଠୁ ଆରମ୍ଭ କରି, ମୁରାନ ଡ୍ୟାମ୍ଠୁ ଆରମ୍ଭ କରି, ବତି ସ୍ୟାନସନ୍ଠୁ ଆରମ୍ଭ କରି, ଡୁଡୁମା ଜଳପ୍ରପାତଠୁ ଆରମ୍ଭ କରି, ନନ୍ଦପୁର ଜଳପ୍ରପାତଠୁ ଆରମ୍ଭ କରି ବିଭିନ୍ନ ଟୁରିଜମ ପ୍ଲେସ୍ ଅଛି। ତାକୁ ସେଇଥିପାଇଁ ଦାବି କରିଛି ଯେ ଅବିଭକ୍ତ କୋରାପୁଟ ଜିଲ୍ଲାକୁ ଟୁରିଜମ ହବ୍ କରାଯାଉ। ସେ କାଶ୍ମୀରଠୁ କମ୍ ନୁହଁ, କମ୍ ନୁହଁ। ଏବଂ ରାଜ୍ୟରେ ବିଭିନ୍ନ ରାଜ୍ୟକୁ ଯଦି ତୁଳନା କରାଯିବ, ଓଡ଼ିଶା ରାଜ୍ୟ ଟୁରିଜମରେ ନମ୍ବର 1 ହେବ। ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ନାହିଁ ଆର୍ଥିକ ବ୍ୟବସ୍ଥା ବିକାଶ ପାଇଁ।